ଆମେ ଏଇଟା ଜଙ୍ଗଲକେ ପିନଫଲ ତୁଲି ଆସିଛୁ ଆର୍ ସମସ୍ତେ ଏଇଟା ଅଛୁ ଦେଖୁନ୍। ଆର୍ ଜଣେ ଏଇଟା ଚଘୁଛନ୍ ଗଛକେ ଦେଖୁନ୍, ପିନ୍ ଗଛକେ ଯେ ଏଇଟା ପୁରା ବହୁତଟେ ଲାଗିଛେ। ଏଇଟା ଗୋଟେ ମହୁଲ ଗଛେ, ତ ମୁଁ ସେଟା ଦେଖେଇ।
ମୋର ଗୋଟିଏ ଛୋଟିଆ ଭିଡ଼ିଓରେ ସମସ୍ତ ଦର୍ଶକମାନକେ ଜୁହାର। ତ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା, ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଦଶହରା ମାସରେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାଉନ୍।
ଛତି ନବ କେଁ ଛତି? ଜୟ ହୋ।
This is Malkangiri master.
ଜଙ୍ଗଲ ଦେଖୁନ୍, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଆର୍ ଏଇ ଜଙ୍ଗଲରେ ଆମେ ଏଇଟା ଯେନ୍ ଗଛ ମାନକେ ବି ଲାଗିଛେ, ଏଇଟା ଆମେ ସବୁଆଡ଼େ ତୁଲମୁ। ତ ଇହାଦେ ଆମେ ଟିଫିନ୍ ଖାଇମୁ, ସକାଲୁ ଆସିଛୁଁ। ଆସ୍ଲା ବାଟେ ଆମେ ଯେନ ସିଙ୍ଗଡ଼ା ସୁଙ୍ଗଡ଼ି ଯେନ୍ଟା ପାଏନୁ ଧରିକିରି ଆସ୍ନୁ ସେଟା ଟିଫିନ୍ କରବାର୍ ଲାଗି। ଆରୁ ଦେଖୁନ୍, ଏଇଟା ଆମେ ଇହାଦେ ଟିଫିନ୍ କର୍ମୁ ତ। ଆରୁ ଦେଖୁନ୍, ଆମ୍କେ କିଏ ଦେଖିଲେ ବି ମାନେ ନି ଭାବେ ଯେ ଏମାନେ ଜଙ୍ଗଲକେ ପିଙ୍କ ଫଲ୍ ତୁଲି ଯାଉଛନ୍ ବୋଲି। ତ କାଏଁଥିର୍ ଲାଗି ବୋଇଲେ ଆମେ ପ୍ୟାଣ୍ଟ ସାର୍ଟ ଲଗେଇକିରି ଆସିଛୁଁ, କିଏ ବି ଲୁଙ୍ଗି ନି ପିନ୍ଧବାର୍ କି ଟାୱଲ୍ ଗୁଟେ ବି କିଏ ନି ଧରବାର୍। ତ ଦେଖୁନ୍, ଏଇଟା ଯେତେ ବି ଅଛୁଁ ଆମେ ସାଙ୍ଗମାନେ, ଅଲଗା ଅଲଗା ଗାଁର ସମସ୍ତେ ଅଛୁଁ। ଆରୁ ଏଇଟା ସବେ ମିଶିକିରି ଏଖା ଆମେ ଏଇଟା କଥା ହେନୁ ଆରୁ ମିଶିକିରି ଏଖା ପିଙ୍କ ଫଲ୍ଟା ତୁଲି ଆସିଛୁଁ। ଆମେ ଇହାଦେ ଖାଇବାର୍ଟା ଷ୍ଟାର୍ଟ କରିଦେମୁନ। ତ ଦେଖୁନ୍, ଏଇଟା ଆରମ୍ଭ କରି ବସ୍ନୁ ସମସ୍ତେ। ଏଇଟା ଦନା ମନକେ ବାଢ଼ନୁ ଆରୁ ଯେନ୍ଟା ତରକାରୀ ଚଟନି ଆରୁ ଯେନ୍ଟା ଆସିଥିଲା, ଏଇଟା ସବେ ସବୁ ଦନାରେ ଭାଗ କରିକିରି ଏଇଟା ଖାଉଛୁଁ। ଆରୁ ଏଇଟା ଆମେ
ଏଇଟା ସବେ ଲାଗି ପାଇକିରି ତୁଲୁଛୁଁ ପିନ୍ ଫଲ୍କେ। ପୁରା ନ ବହୁତ ଉପରେ ଅଛେ ତ ଯେ ତୁଲିନି।
ପିଙ୍କ ଗଛଟା ଗୋଟେ ଲହ ଜାତୀୟ ଗଛ ଆରୁ ଏଇଟା ଗୋଟେ ଗଛର ସହାୟତାରେ ଇ ଉପରକେ ଚଢ଼ସି ଆରୁ ଗଛରେ ପୁରା ଛନ୍ଦି ଛୁନ୍ଦା ହେଇକିରି ଏକା ଚଢ଼ି ଯାଏସି। ତ ତାର୍ ଫଲ୍ ଏଇଟା ଦେଖୁନ୍, କେନ୍ତା ପୁରା ଇହାଦେ ଭଲ୍ ହେଇଛେ। ଆରୁ ଇଟାର୍ ଆୟୁର୍ବେଦ ଶାସ୍ତ୍ର ହିସାବେ ଇଟାର୍ ବହୁତଟେ କାମ୍ ଅଛେ। ତ ସେଥିର୍ ଭିତରୁ ଗୁଟେ ମୁଇଁ କହିଦଉଛେଁ, ଯେନ୍ଟାକି ଛୋଟ୍ ଛୁଆମାନଙ୍କର୍ ବା ବଡ଼୍ ଲୋକର୍ ସ୍ମରଣ ଶକ୍ତି ବଢ଼ାବାର୍ ଲାଗି ବହୁତ ବଢ଼ିଆ ମେଡ଼ିସିନ୍ ଏ। କିନ୍ତୁ ଗୁଟେ କଥା, ଯେନ୍ଟାକି ଇଟା ଯେ ବି ବ୍ୟବହାର କରବ, ମାନେ କିଛି ଗୁଟେ ଜାନିଥିବାର୍ ବୈଦ୍ ସାଙ୍ଗେ ସମ୍ପର୍କ ରଖିକିରି ଭଲ୍ ଏ, ନିହେଲେ ଶରୀର ଉପରେ କ୍ଷତି ପହଞ୍ଚେଇ ପାରେ।
ଏଟା ବି କୁଡ଼ିଛୁଁ ଦେଖୁନ୍, ଭରତ ବାଟଲି।
ନା, ବସ୍ତେ କରିଛୁ, ଅଧା ବସ୍ତା ହେଇଛି।
ଆମେ ଏଇଟା ଭାତ ଖାଉଛୁଁ, ଇନ ରନ୍ଧା ବଢ଼ା ବି କରିଥିନୁ। ତ ଭିଡ଼ିଓ କେନ୍ତା ଲାଗଲା କହିବେ, କମେଣ୍ଟ କରବେ, ଲାଇକ୍ କରବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ନମସ୍କାର।